ଆଜକା ହଉଛି ଅଗଷ୍ଟ 15 ତାରିଖ। ହଳଧର ବନ ବିଦ୍ୟାଳୟନୁ ଆଜ ଆମେ ସ୍ୱାଧୀନତା ଦିବସ ମାନୁଛୁ। ମୂଳ ଉଦ୍ଦେଶ୍ୟ ହେଲା, ଆଗୁ ଆମେ ଇଂରେଜ ହାତେ ଶାସିତ ହଉଥିଲା। ଇଂରେଜ ମାନେ ଆମକୁ ଅନେକ ପ୍ରକାର ଅନ୍ୟାୟ ଅତ୍ୟାଚାର କରି ଚାଲିଥିଲେ। ସେ ଅନ୍ୟାୟ ଅତ୍ୟାଚାରକେ ସହି ନି ପାରି କରି ଆମର ଇନିର ବୀର ପୁରୁଷମାନେ, ସମାଜସେବୀମାନେ, ଯେନ୍ମାନେ କି ଆମର ଦେଶର ଦୁର୍ନୀତିକେ ଦେଖିକରି, ଇଂରେଜ ମାନଙ୍କର ଦୁର୍ନୀତିକେ ଦେଖିକରି ସହି ନି ପାରି କରି ଆମେ ଏଇ ମ୍ୟାଟ୍କେ କେନ୍ତା କରି, ଭାରତ ମାତାକେ କେନ୍ତା କରି ଅଗଷ୍ଟ 15 ତାରିଖ 1947 ମସିହା ଅଗଷ୍ଟ 15 ତାରିଖ ଆମକୁ ସ୍ୱାଧୀନ କରିଲେ। ସେ ସ୍ୱାଧୀନର ଖୁସିରେ ଆମେ ଆଜକା ସ୍ୱାଧୀନତା ଦିବସ ମାନୁଛୁଁ। ହେଲେ ପତାକା ଉତ୍ତୋଳନ କରି କରି ଆମେ ସେନ କହେସୁଁ ଛୁଆମାନଙ୍କୁ କିମ୍ବା ସମସ୍ତଙ୍କୁ ଯେ ଆମେ ଅଗଷ୍ଟ 15 ତାରିଖ ଆମର ଭାରତ ସ୍ୱାଧୀନ ହେଇଥିଲା। ଆର୍ ଯେନ୍ ମାନେ କି ନିଜର ଜୀବନ ବଳିଦାନ ଦେଇକରି ଭାରତ ସ୍ୱାଧୀନ କରିଥିଲେ, ତାହାକୁ ସୁରତା କରବାର ଲାଗି ସ୍ୱାଧୀନ କରିଲେ। ସେ ସ୍ୱାଧୀନର ଖୁସିରେ ଆମେ ଆଜକା ସ୍ୱାଧୀନତା ଦିବସ ମାନୁଛୁଁ। ହେଲେ ପତାକା ଉତ୍ତୋଳନ କରି କରି ଆମେ ସେନ କହେସୁଁ ଛୁଆମାନଙ୍କୁ କିମ୍ବା ସମସ୍ତଙ୍କୁ ଯେ ଆମେ ଅଗଷ୍ଟ 15 ତାରିଖ ଆମର ଭାରତ ସ୍ୱାଧୀନ ହେଇଥିଲା। ଆର୍ ଯେନ୍ ମାନେ କି ନିଜର ଜୀବନ ବଳିଦାନ ଦେଇକରି ଭାରତ ସ୍ୱାଧୀନ କରିଥିଲେ, ତାହାକୁ ସୁରତା କରବାର ଲାଗି ଆମେ ଏଇ ଅଗଷ୍ଟ 15ଟା ପାଳନ କରସୁଁ ବୋଲିକରି ଆମେ ସମସ୍ତେ ବକ୍ତବ୍ୟ ଦେସୁଁ। କିନ୍ତୁ ମୁଇଁ ଗୁଟେ ଅଲଗା କିସମର ଗୁଟେ କଥାଟେ କହେମି ଛୁଆମାନଙ୍କୁ କିମ୍ବା ଆମର ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ। ଆମେ ଗୁଟେ ଜିନିଷଟେ ନି କହୁଁ ଯେ ଯେତେବେଲକେ ଇଂରେଜ ମାନେ ଆମକୁ ଶାସନ କରୁଥିଲେ, ଅନେକ ଅନ୍ୟାୟ ଅତ୍ୟାଚାର କରୁଥିଲେ, ସେଥିର୍ ଲାଗି ବୋଲିକରି ଆମର ମହାନ ପୁରୁଷମାନେ ନିଜର ଜୀବନକେ ବଲି ଦେଇକରି ଆମର ଭାରତକେ ସ୍ୱାଧୀନ କରିଥିଲେ। ଆର୍ ସେମାନଙ୍କର କେନ୍ କିସମର ମତଲବ ଥିଲା, କାଏଁଥିର୍ ଲାଗି ମତଲବ ବୋଇଲେ ସେମାନେ କାଣା ବିଚାର କରି କରି ଆମର ଭାରତକେ ସ୍ୱାଧୀନ କରିଥିଲେ? କାଣା ବିଚାର କରିଥିଲେ ସେମାନେ? ଯେନ୍ ପ୍ରକାର ଇଂରେଜ ଆମକୁ ଅତ୍ୟାଚାର କରୁଛେ, ସେ ଅତ୍ୟାଚାରନୁ ଆମେ ଦୂରେଇ ରହେମା, ସେ ତାକର ଅନ୍ୟାୟନୁ ଆମେ କେନ୍ତା ଦୂରେଇ ରହେମା, ଆମେ ନିଜେ ଶାସନ କରି କରି ଆମର ସମସ୍ତେ ଗୁଟେ ଭାଇ ହେଇକରି କେନ୍ତା କରି ଚଲମା, ଆର୍ ଭବିଷ୍ୟତରେ ଆମର ଉନ୍ନତି କେନ୍ତା କରି ଆମର ଦେଶର ହେବା ବୋଲିକରି ସେମାନେ ବିଚାର କରି କରି ଆମର ଭାରତକେ ସ୍ୱାଧୀନ କରିଥିଲେ। ସେମାନେ ଚିନ୍ତା ନି କରି ଯେ ଭାରତ ସ୍ୱାଧୀନ କଲେ ଯେତେବେଲକେ ଆମର ଗଣତନ୍ତ୍ର ଶାସନରେ ନେତା ଅଫିସର ମାନଙ୍କର ଶାସନ ଚଲବା, ସେମାନେ ଅଫିସରେ ବସିକରି ଲୋକର ତାର ମାନେ ଆମର ଏନ୍ତା ପିସି ନେବେ, ଲାଞ୍ଚ ନେବେ, ଗରିବ ଦୁଃଖୀ କର୍ନ ଗୋଟେ ଘରଟେ ଦେଲେ 20,000 ଟଙ୍କା ଲାଞ୍ଚ ନେବେ, ଖଣି ଖୁଦାନ ମାନଙ୍କୁ ଲୁଟି କରି ସବୁ ତାକର ହସ୍ତକ୍ଷେପ କରବେ। ଇ ଚିନ୍ତା କରି କରି ସେମାନେ ଭାରତକେ ସ୍ୱାଧୀନ ନି କରି। ସେମାନେ ଭାରତ ସ୍ୱାଧୀନ କରିଥିଲେ କେବଳ ନିଜର ହାତେ ନିଜର ଶାସନକେ ରଖିକରି ଆମେ ନିଜେ ସବେ ଗୁଟେ ହେଇକରି, ଗୁଟେ ଭାଇ ହେଇକରି, କିଏ ଦୁଃଖେ ପଡ଼ଲା, କିଏ ବିପଦେ ପଡ଼ଲା, କାର ଖାଇବାର କେ ନାଇଁନ, ସେ ସବୁକେ ତାର ମାନେ ନିଜେ ଆମେ ଦେଖିକରି ସମସ୍ତଙ୍କର ଭଲ ମନ ବୁଝମା, ନିଜର କଥା ନିଜେ ବୁଝମା ବୋଲିକରି ସେମାନେ ଭାରତ ସ୍ୱାଧୀନ କରିଥିଲେ। କିନ୍ତୁ ଇହାଦେ କେନ୍ ପ୍ରକାର ଶାସନ ହଉଛେ ଯେ ସେମାନେ ଆମର ଭାରତ ସ୍ୱାଧୀନ ଲାଗି ନିଜର ଜୀବନକେ ବଲି ଦେଇ ପାରିଥିଲେ, କିନ୍ତୁ ଆମେ କେନ୍ ପ୍ରକାର ମନୁଷ୍ୟ ମାନେ ଆଉ ଯେ ଯେତେବେଲକେ ଆମେ ଏଇ ଗଣତନ୍ତ୍ର ଶାସନରେ ଆମର ତାକତ ହଉଛେ କେବଳ ଭୋଟ ଗୁଟେ, ସେ ଭୋଟ ଗୁଟେକେ ଆମେ ଦାନ ଦେଇ ନି ପାରବାର। 500 ଟଙ୍କା କିମ୍ବା ମଦ ପାଉଚ ଗୁଟେ ହେଲେ ଜାଗା ଆମେ ତାହାକୁ ଭୋଟ ଗୁଟେ ଦେଇକରି, ଖରାପ ମନୁଷ୍ୟକେ ବି ଭୋଟ ଦେଇକରି ଆମେ ଏଇ ଶାସନକେ କୁତ୍ସିତ କରୁଛୁଁ। ଆମେ ଏଇ ଶାସନକେ ନିଜର ହାତେ ନିଜେ ଆମେ ତାର ମାନେ ଖରାପ କରୁଛୁଁ। ସେତ୍କି ବେଲକେ ଚିନ୍ତା କରି ନି ପାରବାର ଯେନ୍ ମାନେ ଜୀବନ ଦେଇଥିଲେ ଆମର ଭଲର ଲାଗି, କିନ୍ତୁ ଆମର ଭଲର ଲାଗି ଆମେ ଭୋଟ ଗୁଟେକେ, ମାଫିଟା ଗୁଟେକେ ଆମେ ଦେଇ ନି ପାରବାର। ଧିକ୍ ଆମର ସ୍ୱାଧୀନ ମଣିଷ ମାନେ ଆମେ ଚିନ୍ତା କରି ନି ପାରବାର। ସେଥିର୍ ଲାଗି ମୁଇଁ କହେମି, ଛୁଆମାନଙ୍କୁ ସବୁବେଲେ କହେମି ଯେ ତୁମେ ସବୁବେଲେ ସେ ଆମର ପୂର୍ବ ପୁରୁଷା ମାନେ ଯେନ୍ ଚିନ୍ତାରେ ଆମର ଭାରତ ସ୍ୱାଧୀନ କରିଥିଲେ, ଆମର ଗଣତନ୍ତ୍ର ଶାସନ ହଉଛି ଆମର ଭୋଟ ଗୁଟେ। ଆମେ ଭଲ ମନୁଷ ଗୁଟେକେ ଯେ ଆମର ଦୁଃଖେ ସୁଖେ ବିପଦେ ଆପଦେ ସବୁବେଳେ ଯେ ଆମକୁ ସାହାପଟ ହେବା, ଆମର ଉନ୍ନତି ଲାଗି ଲାଗିଥିବା, ଏନ୍ତା ଲାଞ୍ଚ ଖୁଜ ନେବାର ଲାଗି ନାହିଁ, ଆମର ଉନ୍ନତି ଲାଗି ଯେ ଲାଗିଥିବା, ଆମର ମଲା କାଲକେ ଯେ ଆସିକି ଠିଆ ହଉଥିବା, ଆମର ରାସ୍ତା ଦେଖିଲେ ଯେନ ଢୁଡ଼ାଟେ ଥିବା ଆନିକରି ରୁଗୁଡ଼ି ଦୁଇ ଟଲି ପକେଇ ନଉଥିବା ମାଫି ଆମେ ତାର ମାନେ ସେ ତାକେ ଭୋଟଟେ ଦେବାର କଥା। ଆର୍ ଇଲେକ୍ସନ ବେଲକେ ଆମେ ହେ ମଦ ପାଉଚ ଗୁଟେକେ କିମ୍ବା 500 ଟଙ୍କା କେ ନି ଅଂଶରେ ଥିବାର କଥା। ଯଦି ଆମର ହାତେ ଆମର ଇହାଦେ ମାଝି ଆଜ୍ଞା କହୁଥିଲେ ଯେ ଶିକ୍ଷା ହିଁ ଜରୁରୀ ହେ, ସେଥିର ଗୁରୁ ବି ଦରକାର ଯେ କେନ୍ ପ୍ରକାର ଶିକ୍ଷା ହେଲେ ଆମର ଶାସନଟା ବଦଲି ପାରବା, ଆମର ଭାରତ ସ୍ୱାଧୀନ ହିସାବେ ଆମେ ଚଲି ପାରମା। ସେଥିର୍ ଲାଗି ଛୁଆମାନଙ୍କୁ ଆମର ଭବିଷ୍ୟତ ପିଢ଼ିକେ ମୋର ଅନୁରୋଧ କିମ୍ବା ଇନୁ ଯେନ୍ ଆମେ ବସିଛୁ ଆମର ଭଦ୍ର ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ ଯେ ଆମର ନିଜର ହାତେ ଆମର ଭୋଟ ଗୁଟେକେ ଏନ୍ତା ତାର ମାନେ ଦାନ କର୍ମା ବିନା ପଇସାରେ ବିନା ମୂଲ୍ୟରେ। ଯଦି ଜୀବନ ସେମାନେ ଦେଇପାରିଛନ୍, ଆମେ ଭୋଟ ଗୁଟେ କା କରି ଭଲ ଲୋକ ଗୁଟେକେ ସୋଚ ଦେଇ ନି ପାରମା? ଯେନ୍ ଦିନ ଆମେ ବିନା ମୂଲ୍ୟରେ ଯଦି ଭୋଟ ଗୁଟେ ଦେଇପାରମା, ଆମର ସଭା ନିଶ୍ଚିତ ହେ, ଆମର ସ୍ୱାଧୀନ ହେବାଟା ପୁରାପୁରି ହେ। ସେଥିର୍ ଲାଗି ମୁଇଁ କହେମି, ଆଗ ପଛକେ ବିଚାର କରି ଭୋଟକେ ତୁମର ବିକ। ଭୋଟ ବିକବ ବୋଇଲେ ଆଘ ଭିକ ମାଗବାର ଶିଖ, ଭିକ ମାଗବାର ଶିଖ। ଭୋଟ ଗୁଟକ କେତେ ଦାମ ହେ, ଭୋଟ ଗୁଟକ କେତେ ଦାମ ହେ, ଆମେ କେନ ବୁଝମା আর ଥରେ ଖାଇଲେ 5 ବଛର ତକ ମୂଲ କନ୍ତର ସୁଝମା। ବାବୁ ମାନେ ଯେତେବେଳେ ଭୋଟ ଗୁଟେ ଆମେ ବିକି ନେମା ବୋଇଲେ 5 ବଛର ତକ ଆମକୁ ସେମାନେ ହଲିଆ ବନାବେ, ଆମର ମୁଣା ମୁତବେ, ଆମର ଅନ୍ୟାୟ କରବେ, ଆମର ନୁ ଲାଞ୍ଚ ନେବେ। ସେଥିର୍ ଲାଗି ମୁଇଁ କହେସି, ଯେତେବେଳକେ ଆମର ଶିକ୍ଷା ଯେତେବେଳକେ ବଦଲିବା, ଆମର ଭବିଷ୍ୟତ ପିଢ଼ିର ଯେ ବୁଝିପାରବେ ଯେତେବେଳକେ ଆମକୁ ସେ ମହାପୁରୁଷ ମାନେ କାଁଥିର୍ ଲାଗି ସ୍ୱାଧୀନ କରି ନେଇଥିଲେ, ଆମର ସୁଖର ଶାନ୍ତିର ଲାଗି କରି ନେଇଥିଲେ। ଆରୁ ଆମେ ଯେନ୍ ଗଣତନ୍ତ୍ର ଶାସନରେ ବର୍ତ୍ତମାନ ଚାଲୁଛୁଁ, ସେ ଗଣତନ୍ତ୍ର ଶାସନକେ ଆମେ ବରକସ କରି ଧର୍ମା, ଭଲ ଲୋକକେ ଧର୍ମା ଯେ କି ଆମର ଉନ୍ନତି କରବା। ଲୋକ କହି ନେସନ୍ ଯେ ଭୋଟ ଗୁଟେ ଯେତେବେଳକେ ଆଇଲେ ପଇସା ଖାଉଛ, ତମକୁ ତୁମର କାମ କାଣାକେ କରବେ ବୋଲିକରି ସବୁବେଲେ ଯେତେବେଲେକେ ଆମେ ଶୁଣୁଛୁ, ସେଟା ଆମକୁ ବାଧି ଯାଏସି ଯେ 500 ଟଙ୍କା ଥି ଆମେ ସେ କଥାର ଜବାବକେ ଫିରେଇ ନି ପାରୁ। କିନ୍ତୁ ଆମେ ଯଦି 500 ଟଙ୍କା କି ମଦ ପାଉଚ ଗୁଟେ ନେଇଥିବା, ବର୍ତ୍ତମାନ ୱାର୍ଡ ମେମ୍ବରଟେ ହେଲା କି ସରପଞ୍ଚଟେ ହେଲା, ଆମର ଉନ୍ନତି ଯଦି ନି କଲା, କାନ ଧରି କରି ଘିଚି କରି ପିଟି ପାରତା କି ନି? କିନ୍ତୁ ଆମେ ତାର ନୁ ଲାଞ୍ଚ ଖାଇଛୁ, ତାର ତାହାକେ ତାର ଲାଞ୍ଚ ଖାଇବାର ଲାଗି ବୋଲିକରି ତାର ଉତ୍ତର ଆମେ ଦେଇ ନି ପାରବାର। ଯେତେବେଲେ ଆମର କାମଟେ ପଡୁଛେ, ଆମେ ଯଦି ଯିମା ତାର ନିକେ ବଲବା, ସେତ୍କି ବେଲକେ ଭୋଟ ବେଲକେ ପଇସା ନେଇଥିଲୁ, କେନ୍ତା ଲାଗୁଛେ ବଲବା। ଧିକ୍ ଆମର ଜୀବନ। ସେଥିର୍ ଲାଗି ମୁଇଁ କହେମି, ଭାରତ ଆମର ସ୍ୱାଧୀନ ବୋଇଲେ ଲାଇକ୍ ଲାଗ୍ସି ମତେ। ଇହାଦେ ଭାରତ ସ୍ୱାଧୀନ ହେଇଛେ, କିନ୍ତୁ ଇ ପ୍ରକାର ତାର ମାନେ ସେ ପୂର୍ବ ପୁରୁଷର ଲୋକମାନେ ନି କହି ଯେ କେନ୍ସି ଗାଁ ମଦ ବିକବ, ମଦ ବିକି କରି ଭବିଷ୍ୟତ ପିଢ଼ିକେ ଖରାପ କରବ ବୋଲି କରି, କେନ୍ ଠାନୁ ଲାଞ୍ଚ ଆନି କରି ତୁମେ କେନ୍ସି ଅଫିସ କେ ଗଲେ ଲାଞ୍ଚ ଦେଇକରି ତୁମେ କାମ କରାବ ବୋଲି ନି କହି। ନୌକରିଆଟେ ଚାକିରି କରୁଛେ, ସେ ଆମର କାମ କରବାର ଲାଗି ଅଛେ, ଆମର ଠାନୁ ପଇସା ନେବା, ଆମର ଭଲ କାମ କରବା। କିନ୍ତୁ ଆମେ ଲାଞ୍ଚ ତାହାକେ ଦେଇକରି କାମ କରାବାର କେ ଆମକୁ ବାଧ୍ୟ ହେବାର କେ ପଡୁଛେ ସେଇ ସବୁ ନେତା ମାନଙ୍କର ଲାଗି। ଗରିବ ଛୁଆଟେ କେତେବେଲେ ସ୍କୁଲେ ଯଦି ପାଠ ପଢୁଥିବା, ତାର ଉଚିତ ଶିକ୍ଷା ପାଇ ନି ପାରବାର। କେନ୍ସି ସ୍କୁଲେ ମାଷ୍ଟର ନାଇଁ ନ, ଯେନ 5 କ୍ଲାସ ଅଛେ ସେନ ଦୁଇଟା ଶ୍ରେଣୀ ଅଛେ, ଆମେ ତଥାପି ବି ଆମର ମୁହଁ ଫିଟି ନି ପାରବାର, ଆମେ ବିକ୍ରି ହେବାର ଲାଗି। ଧିକ୍ ସେ ଶାସନ। ସେଥିର୍ ଲାଗି ମୁଇଁ କହେମି, ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ। ବାପର ନାଇଁ ନ ଜମିନ ବାଡ଼ି ପରକେ କରି ଆସ, ଆର୍ ପୁଅ ଯାଇଛେ ଦାଦନ ଖଟି, ବିଏ କରିଛେ ପାସ୍, ଆର୍ ବେକାରୀ ମାନଙ୍କୁ ଚାକିରି ଦେଲେ କାଞ୍ଜେ ଗୁଲଗୁଲା ହେତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଯେନ୍ ଅଫିସ କେ ଗଲେ ଦେଖବ ଗରିବର ନାଇଁ ଠାନ, ଯେନ୍ ଅଫିସ କେ ଗଲେ ଦେଖବ ଗରିବର ନାଇଁ ଠାନ, ବଡ଼ ବଡ଼କିଆ ଲୋକକୁ ଦେସନ୍ ଚାହା ଚୌକି ପାନ, ଆର୍ 50 ଶହେ ଦେଲେ ଅଫିସର କଥା ଦୁଇ ପଦ ବତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଗରିବର ଲାଗି କଲୋନୀ ଘରଟେ, ଗରିବର ଲାଗି କଲୋନୀ ଘରଟେ, ସେଠି ଖାଇଲେ ଲାଞ୍ଚ। ଠକ ଠିକାଦାର 10 ବିଲ୍ କଲେ କାମ କରୁଛନ୍ 5, ଫେର ବି ଦେଶର ବିକାଶ କରୁଛୁଁ ଭାଷଣ ମାରଲେ କେତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଚାକିରି ଦରମା 50,000, ନେତାକର ଭତ୍ତା ଲାଖେ। ଚାକିରି ଦରମା 50,000, ନେତାକର ଭତ୍ତା ଲାଖେ, ଆର୍ ଧାନ ବସ୍ତେ ବିକଲେ ଚାଷୀ ମାସେ 2 ମାସ ଚାକି। ଯେ ଦଉଛେ ଥିର କୁଡ଼ା, ଯେ ଦଉଛେ ଥିର କୁଡ଼ା ଗାଏ, ତାହାକେ ମାରୁଛେ ଲାତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଡାକ୍ତରଖାନା ନ ଡାକ୍ତର ନାଇଁ, ବେମାରୀ ଶୁଇଲେ ତଲେ। ଡାକ୍ତରଖାନା ନ ଡାକ୍ତର ନାଇଁ, ବେମାରୀ ଶୁଇଲେ ତଲେ, ଆର୍ ସବୁ ଡାକ୍ତର ଭେଟବ ଯଦି ନର୍ସିଂ ହୋମ କେ ଗଲେ।
ଯୋଜନା ଉପରେ ଯୋଜନା ହେଲେ ବିକାଶ ନାଇଁ ନ ରତେ, ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଜଙ୍ଗଲ ଜମିନ ଖଣି ଖୁଦାନ ସବୁ କଲେ ଓଏ ବୋଏ, ଜଙ୍ଗଲ ଜମିନ ଖଣି ଖୁଦାନ ସବୁ କଲେ ଓଏ ବୋଏ, ଫେର ବି ବୋଇଲେ ପତାକାର ତଲେ ଭାରତ ମାତାର ଜୟ। ମଦ ପିଇଥିଲେ ମଦୁଆ ଜନତା ମା କେ ମାଇପୋ ବତେ, ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଭୋଟ ପାଇବାର ପ୍ରଚାର ଲାଗି ଦେଶର ସାଇଲେ ଟଙ୍କା। ଆପଣମାନେ ଶୁଣିଥିବେ, ସରକାର ଯେତେବେଲେ ଇଲେକ୍ସନ ଥି ଉଠସି, କେତେ ବ୍ୟାନର ପୋଷ୍ଟର ବିନା ମୂଲ୍ୟରେ ଆସି। ଆଜକା ସ୍ୱାଧୀନତା ଦିବସ ହଉଛେ, ପତାକା ଉତ୍ତୋଳନ କରବେ କେନ୍ଠାନେ ଯେ ନିଜେ ଘିନି କରି ତୁମେ ପତାକା ଉତ୍ତୋଳନ କରବ। ଭୋଟ ପାଇବାର ପ୍ରଚାର ଲାଗି ଦେଶର ସାଇଲେ ଟଙ୍କା, ଗରିବର ପେଟା ଲାତ ମାରି ଟଙ୍କା ପାନକେ ହଉଛେ ପକା। ଇ ଶାସନେ ଥାଇ ବି ନୁହେଁ ଜାନନ୍ ତାକର ବୁଆର ସମ୍ପଦ କେତେ। ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଭାରତ ଆମର ସ୍ୱାଧୀନ ଲାଗି, ଭାରତ ଆମର ସ୍ୱାଧୀନ ଲାଗି କେତେ ବୀର ଦେଲେ ବଲି, ହେଲେ ଜାନି ନି ପାରଲେ ମନୁ ସେଇ ବିଲ ଚାଟବା ଅଏଠା ଖଲି। ଆମେ ସବେ ଅଏଠା ଖଲି ଚାଟୁଛୁ। ଭାରତ ଆମର ସ୍ୱାଧୀନ ଲାଗି କେତେ ବୀର ଦେଲେ ବଲି, ଜାନି ନି ପାରଲେ ମନୁ ସେଇ ବିଲ ଚାଟବା ଅଏଠା ଖଲି। ଇହାଦେ ଶାସନ ଦେଖତେ, ଇହାଦେ ଶାସନ ଦେଖତେ ସେ ଗାନ୍ଧୀ, ସୁଭାଷ, ସୁରେନ୍ଦ୍ର ସାଏ ଆମର ପୂର୍ବପୁରୁଷାର ଲୋକ ଯଦି ଜନ୍ମ ହେତେ, ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ପ୍ରକୃତରେ ଇ ଜିନିଷଟାକେ ଧ୍ୟାନ ଦେଇକରି ଇଥିର ମେନ୍ ଉଦ୍ଦେଶ୍ୟ ହଉଛେ ଆମେ ଭୋଟ ଗୁଟେ ଯେନ୍ ବିକ୍ରି କରୁଛୁଁ, ସେତ୍କି ବେଲକେ ଆମେ ବୁଝି ନି ପାରବାର ଯେ ଯଦି ଠିକ ସଚ୍ଚା ଲୋକଟେ ତାର ସାଙ୍ଗେ ପଇସା, ତାର ହାତେ ପଇସା ନି ଥାଏ, ଖାଲି ସେ ନେତା ଗୁଟକର ଛୁଆ ଗୁଟେ ନେତା ହେଇପାରବା ପଇସାର ଲାଗି। ଆମେ କହେମା ଯେ ଗରିବ ଘରର ଛୁଆ ଗୁଟେ ମୁଇଁ କାଁ କରି ନେତା ହେଇନି ପାରବାର, ଭଲ ଲୋକଟେ କାଁ କରି ନେତା ହେଇନି ପାରବାର ବୋଲିକରି ଆମେ କ୍ୱେଶ୍ଚନ କର୍ମା। କିନ୍ତୁ ସେ ପଇସାର ବଫୁତି ନେତା ହେଇଯାଇ ପାରୁଛେ। ଧିକ୍ ଆମେ ଆମକୁ ଲାଇଚ ଲାଗବାର କଥା ଯେ ଆମେ ବିନା ମୂଲ୍ୟରେ ଜଣକେ ଯଦି ଭୋଟ ଗୁଟେ ଦେତା, ଠିକ ଯେ ଆମର ଦେଶର ଲାଗି ଯାର ଭକ୍ତି ଅଛେ, ଯାର ଶକ୍ତି ଅଛେ, ଯେ ଆମକୁ ତାର ମାନେ ଆମର ଭଲର ଲାଗି ଯେ କାମ କରତା, ସେନ୍ତା ଲୋକ ଗୁଟେକେ ଯଦି ଆମେ ଭୋଟ ଦେତା, ନିଶ୍ଚିତ ଭାବେ ପରିବର୍ତ୍ତନ ହେବା। ଏତ୍କି କହିକରି ଧନ୍ୟବାଦ। ଯଦି ଆମେ ସୋର କର୍ମା ସ୍ୱାଧୀନତା ଦିବସକେ, ଆମର ସେ ଭୋଟ ଗୁଟେକେ ସୋର କର୍ମା, ସେଟା ହଉଛି ଆମର ବଲ ବଫୁ ବର୍ତ୍ତମାନ ନାଇଁ ରଖି ନେଇଛନ୍। ସେତ୍କି ବେଲକେ ଆମେ ୟାଦ କରି କରି ଆମେ ଯଦି କୌଣସି ବି ନେତା, କୁଜି ନେତା ଯେ ବି ଆମକୁ ଭୋଟ ମାଗି ଆଇଲା, ବିନା ମୂଲ୍ୟରେ ଭୋଟ ଗୁଟେ ଦେମା, ଯାହାକେ ବି ନିଜର ପସନ୍ଦ କେ ଆସୁ, ଯେ ନିଜର ଭଲ ମଙ୍ଗଳ ଲାଗି ଯେ ଚିନ୍ତା କରିପାରବା, ସେନ୍ତା ଲୋକକୁ ଭୋଟ ଗୁଟେ ଦେମା। ଏତ୍କି କହିକରି ରହୁଛେ। ଧନ୍ୟବାଦ, ଜୁହାର।